ନମସ୍କାର ଦର୍ଶକ ବନ୍ଧୁ, 20 ବର୍ଷ ପରେ ପୁଣି ଥରେ ଅଭିନୟ ଜଗତକୁ ଫେରିଲେ ଅଭିନେତ୍ରୀ ମାମା ମିଶ୍ର। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ମାମା ମିଶ୍ର 20 ବର୍ଷ ପରେ ଏହି ଓଡ଼ିଆ ହିରୋଙ୍କ ସହିତ ଅଭିନୟ କରିବାକୁ ଯାଉଛନ୍ତି ଏହି ଫିଲ୍ମରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମାମା ମିଶ୍ରଙ୍କୁ 90 ଦଶକରେ ବହୁତ ସାରା ଓଡ଼ିଆ ଆଲବମ୍, ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ପରବର୍ତ୍ତୀ ସମୟରେ ସୁନ୍ଦର ଅଭିନୟ ମଧ୍ୟ ତାଙ୍କର ଓଡ଼ିଶାର ଦର୍ଶକ ମଧ୍ୟ ଦେଖିଛନ୍ତି। ତା ସହିତ ଓଡ଼ିଶାର ଦର୍ଶକ ତାଙ୍କ ଆକ୍ଟିଂ ବା ଅଭିନୟ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ସେ ମଧ୍ୟ ମାମା ମିଶ୍ର ବହୁତ ସାରା ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ 2003 ମସିହାରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରକୁ ବିବାହ କରିଥିଲେ ମାମା ମିଶ୍ର। ତେବେ ବର୍ତ୍ତମାନ ମାମା ମିଶ୍ରଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ଅଛନ୍ତି ଏବଂ ବାହାଘର ପରେ ସେ କୌଣସି ଇଣ୍ଡଷ୍ଟ୍ରିରେ ବା ଫିଲ୍ମରେ ଅଭିନୟ କରିନଥିଲେ। ତେବେ 20 ବର୍ଷ ପରେ ପୁଣି ଥରେ ଅଲିଉଡ଼କୁ ଫେରିବେ ଅଭିନେତ୍ରୀ ମାମା ମିଶ୍ର। ସିଦ୍ଧାନ୍ତ ମହାପାତ୍ର ମଧ୍ୟ କହିଛନ୍ତି କି ମାମା ମିଶ୍ରଙ୍କୁ ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ। ତେବେ ଆଗାମୀ କିଛି ଦିନ ମଧ୍ୟରେ ଆପଣମାନେ ମାମା ମିଶ୍ରଙ୍କୁ ଓଡ଼ିଆ ସିନେମା ଧାରାବାହିକରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାମା ମିଶ୍ର ଏବଂ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।